यः ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଚହ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ସମ୍ପୂର୍ଣ୍ଣ ଜଡ଼ ଜଗତ ଓ ଚେତନ ଜଗତକୁ ନିଜର ଅସୀମ ଶକ୍ତି ବଳରେ ଯେଉଁ ପ୍ରଭୁ ନିୟନ୍ତ୍ରଣ କରୁଛନ୍ତି, ବିଶ୍ୱ ସମୁଦାୟ ଯାହାଙ୍କର ନିୟମକୁ ମାନୁଥିବାରୁ ସୁଖପ୍ରାପ୍ତ ହେଉଛନ୍ତି, ସେହି ଅଭ୍ରାନ୍ତ ନିୟମକାରୀ ସକଳ ପ୍ରାଣୀମାନଙ୍କର ପ୍ରାଣଦାତା ମଙ୍ଗଳକର୍ତ୍ତା ପରମପିତା ପରମେଶ୍ୱରଙ୍କୁ ମୋର ଭକ୍ତି, ଶ୍ରଦ୍ଧା ଓ ପ୍ରଣାମ ଜଣାଉଛି। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ନମସ୍ତେ ଜଣାଉଛି, ଶ୍ରଦ୍ଧା ଜଣାଉଛି, ସମ୍ମାନ ଜଣାଉଛି। ଆମ ଗଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଗୋଟିଏ ପରିଚୟରେ ବଞ୍ଚନ୍ତୁନି, ପରିଚୟ ବିସ୍ତୀର୍ଣ୍ଣ କରନ୍ତୁ। ଧୀରେ ଧୀରେ ଆପଣଙ୍କ ପରିଚୟ ବଦଳିଯିବ ଆଜ୍ଞା। ଲୋକେ କାହା ପୁଅ, କାହା ବାପ, ମା ଏ କଥା ପଚାରିବେନି। ଆପଣ ଜଣେ ଭଲ ଚିକିତ୍ସକ ହେବେ ଗାଁରେ, ଆପଣ ଭଲ ଡାକ୍ତରଖାନା ମାନେ ଲୋକଙ୍କର ଚିକିତ୍ସା ଆପଣ ସୁନ୍ଦର ଭାବରେ କରିବେ, ବହୁତ ରୋଗୀଙ୍କୁ ଆପଣ ଭଲ କରିଦେବେ। ଲୋକେ କହିବେ ଡାକ୍ତର ମହାଶୟ, କେବେ କହିବେନି ତ ଅମୁକ ପୁଅ ବୋଲି କହିବେନି। ଆରେ ବାପାର ପରିଚୟରେ ବଞ୍ଚିବା, କିଛି ଦିନ ବଞ୍ଚିବା ନା, ଆଉ ନିଜର ପୁଣି ପରିଚୟ ସୃଷ୍ଟି କରିବା ନାହିଁ। ଲୋକ ଧର ମୋ ବାପା ଜଣେ ବଡ଼ ଡାକ୍ତର, କ'ଣ କହିବେ? ଏ ଡାକ୍ତର ପୁଅ, ଏ ପରିଚୟ ବି ଦରକାର ମୋର, କିନ୍ତୁ ମୁଁ ବି ତ ଜଣେ ଭଲ କାମ କରିବି ନା ନାହିଁ? ମୁଁ ଭଲ କାମ କରିବି, ସମାଜରେ ଲୋକେ କହିବେ ମୁଁ ମୋତେ ପରିଚୟ କଲା, ମୋ ପ୍ରଶଂସା କଲାବେଳେ ନିଶ୍ଚିତ ନିଶ୍ଚିତ ବାପା ମାଆଙ୍କ ପ୍ରଶଂସା କରିବେ। ବାପା ମା କେତେ ପରିଶ୍ରମ କରି ପିଲାଟାକୁ ତିଆରି କରିଛନ୍ତି ରେ। କିନ୍ତୁ ମୋ ପରିଚୟ ଅପେକ୍ଷା ସେ ନିଜ ପରିଚୟ ସୃଷ୍ଟି କରୁ, ତାକୁ ଏମିତି ପ୍ରେରଣା ଦିଅନ୍ତୁ ନିଜ ପରିଚୟ। ଆଉ ଅନେକ ଲୋକ ଯେଉଁମାନେ ସଂକୀର୍ଣ୍ଣ ମନା, ସେ ସବୁବେଳେ ଭାବନ୍ତି ଆଉ ମୁଁ ଯାହା ଭାବୁଛି ସବୁ ସେ। ଆଉ ଆପଣ ଜାଣିଛନ୍ତି, କିଛି ଲୋକ ନିଜର ଚଷମା ବଦଳାନ୍ତି ନାହିଁ, କିନ୍ତୁ ଚଷମା ଅନୁସାରେ ଲୋକଙ୍କୁ ମାନେ ସେମାନେ ନିୟୋଜିତ କରନ୍ତି, ଚିନ୍ତନ କରନ୍ତି, ଲୋକଟା ଏଇଆ ହେଇଥିବ ତ ଆଉ, ମାନେ ନିଜର ବିଚାରଟା ଅନ୍ୟ ଉପରେ କହନ୍ତି, ସେ କ'ଣ କରୁଛି। ଆଉ ଆମକୁ ଅନେକ ଜିନିଷ ସମାନ ଦେଖାଯାଏ, କିନ୍ତୁ ସମାନ ଜିନିଷ ସମାନ ନୁହେଁ। ଜଣେ ଗୁରୁ ଦୁଇ ଜଣ ଶିଷ୍ୟଙ୍କୁ ପାଠ ଦେଲେ, ତାଙ୍କୁ କହିଥିଲେ ପାଠପଢ଼ା ସରିଲା ପରେ ମୁଁ ତୁମକୁ ବ୍ୟାୟାମ କରିବାକୁ ସୁଯୋଗ ଦେବି। ଜଣେ ପିଲା ପାଠ ଠିକ୍ ଲେଖିଲା, ତାକୁ କହିଲେ ତୁ ବ୍ୟାୟାମ କର, ଦଣ୍ଡ ବୈଠକ କର। ଆଉ ଜଣେ ପିଲା ଭୁଲ କଲା, ତାକୁ କହିଲେ ତୁ ଉଠୁ ବସ। ମାନେ ଦୂରରୁ ଜଣେ ଲୋକ ଦେଖୁଛି ଦୁଇ ଜଣ ଯାକ ଉଠୁ ବସ ହେଉଛନ୍ତି, କିନ୍ତୁ ଦୁଇ ଜଣ ଯାକ ସମାନ ଉଠୁ ବସ ହେଉଛନ୍ତି। ଜଣେ ଉଠୁ ବସ ହେଉଛି ବ୍ୟାୟାମ କରୁଛି, ଆଉ ଜଣେ ଉଠୁ ବସ ହେଉଛି ଦଣ୍ଡ ପାଉଛି। ଜିନିଷଟା ସିନା ସମାନ ଦେଖାଯାଉଛି, କିନ୍ତୁ କ୍ରିୟା ଅଲଗା, ତାର ଭାବନା ଅଲଗା, ତାର ଚିନ୍ତନ ଅଲଗା। ସେମିତି ଅନେକ ଜିନିଷ ଆମେ ଆମ ଦୃଷ୍ଟିଭଙ୍ଗୀରେ ଦେଖୁ, ଇଏ ଦୃଷ୍ଟିଭଙ୍ଗୀରେ ଦେଖିଲେ ଠିକ୍ ହେବନି, ଉଦାହରଣ ଦେଲେ ଠିକ୍ ହେବ। ଅତ୍ୟନ୍ତ ମଫସଲ ଗାଁଟିଏ, ମାନେ ସହରଠାରୁ ବହୁତ ଦୂର ଗାଁ, ଗ୍ରାମୀଣ ପରିସର ଭିତରେ ସେଇ ଯେଉଁ ସେମାନେ ବଞ୍ଚିଛନ୍ତି। ଗ୍ରାମୀଣ ପରିସର ଯେଉଁ ଆନନ୍ଦଦାୟକ, ସେ କଥା ସହରରେ ରହୁଥିବା ଲୋକ ଜାଣିପାରିବେନି। ବହୁତ ଲୋକ ଭାବନ୍ତି ସହରରେ ରହିଲେ ସୁନ୍ଦର, ତା ନୁହେଁ। ଗ୍ରାମରେ ଯେଉଁ ଭାଇଚାରା ଅଛି, ଯେଉଁ ବନ୍ଧୁତା ଅଛି, ପରସ୍ପର ଅଛି, ସକାଳୁ ବୁଢ଼ୀମା ମାଉସୀଙ୍କର ଯେଉଁ ଗୀତ ଅଛି, ଆଇମାର ଗୀତ ଅଛି, ବିଭିନ୍ନ ପ୍ରକାର ଯେଉଁ କ୍ରିୟା ଅଛି, ଭାଗବତ ଟୁଙ୍ଗିରେ ଯେଉଁ ଗୀତ ଅଛି, ଗାଁ ରାସ୍ତାରେ ଗାଈମାନଙ୍କର ଯେଉଁ ଘଣ୍ଟି ଶବ୍ଦ ଅଛି, ହଳିଆର ଯେଉଁ ଗୀତ ଅଛି, ସେ କଥା କ'ଣ ସବୁଠି ମିଳିପାରିବ ଆଜ୍ଞା? ସେଇଭଳି ଗ୍ରାମୀଣ ପରିବେଶ, ଗ୍ରାମୀଣ ପରିବେଶରେ ରହିବା ଭଲ କଥା। ସେଠି ଭାଇଚାରା ସମସ୍ତଙ୍କ ଭିତରେ ଥାଏ। କାହାର ପର୍ବପର୍ବାଣୀ ହେଲେ ଗାଁରେ ଯଦି କାହାର ପୁଅ ବାହାଘର, ଝିଅ ବାହାଘର ହେବ, କେହି କାହାକୁ ଡାକିବା ଦରକାର ପଡ଼େନି, ସମସ୍ତେ ସମସ୍ତେ ଯାଇ ସହଯୋଗ କରନ୍ତି। କିଏ ନିଜ ଘରୁ କିଏ ହେସ ମସିଣା ନେଇଯାଆନ୍ତି, କିଏ ପନିକି ନେଇଯାଆନ୍ତି ପରିବା କାଟିବା ପାଇଁ, କିଏ ହାଣ୍ଡି କଢ଼ା ଦେଇଦିଏ କାଟିବା ପାଇଁ। ମାନେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଆଉ ସେ ଭାଇଚାରା ଏତେ ଅଛି ଯେ ଜଣକୁ ବିପଦ ପଡ଼ିଲେ ସମସ୍ତେ ଯେମିତି ଭାବନ୍ତି ମୋ ପୁଅ ଝିଅକୁ ସେମିତି ବିପଦ ପଡ଼ିଛି ବୋଲି। କାହିଁ ସେ ଭାଇଚାରା ଯେମିତି ଧୀରେ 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 ନଷ୍ଟ ହେଇଗଲାଣି। ଆମେ ସବୁ ସ୍ୱାର୍ଥୀ ହେଇଯାଉଛୁ, ସ୍ୱାର୍ଥପରତାର ଭାବନା ଭିତରେ ପରାର୍ଥକୁ ଭୁଲି ଯାଉଛୁ। କିନ୍ତୁ ଗ୍ରାମରେ ସେ ସଂସ୍କୃତି ବଞ୍ଚି ରହିଥିଲା। କାହାର ଗୋଟେ ଅସୁବିଧା ହେଲେ ସମସ୍ତେ ଲାଗିଯାଉଥିଲେ, ସମସ୍ତେ ଏକ ମନ ହେଇକି ଚେଷ୍ଟା କରୁଥିଲେ ତାର ଉଦ୍ଧାର କରିବା ପାଇଁ। ସେତେବେଳେ ଚିକିତ୍ସା ପଦ୍ଧତି ଏତେ ଉନ୍ନତ ନଥିଲା, ଲୋକେ ଚିକିତ୍ସା ପାଇବା ପାଇଁ ଦୂର ଦୂରାନ୍ତକୁ ଯିବାର ବି ଆବଶ୍ୟକତା ପଡ଼ୁନଥିଲା। ଦୁଇ ତିନିଟି ଗାଁକୁ ନେଇ ଜଣେ ବୈଦ୍ୟ କି କବିରାଜ ରହୁଥିଲେ। ସେ ନିଜେ କିଛି ଚେରମୂଳିକା ତିଆରି କରୁଥିଲେ, ନିଜେ ବାଟିବା କୁଟିବା ବା ଆଦି ଦ୍ୱାରା ନିଜେ ଆୟୁର୍ବେଦ ଔଷଧ ତିଆରି କରୁଥିଲେ। କାହାକୁ କ'ଣ ଜ୍ୱର ସର୍ଦ, ଯଦି ଛୋଟ ରୋଗ ତ ପ୍ରାୟ ନଥିଲା, ଯଦି କିଛି ରୋଗ ବୈରାଗ ହେଉଛି ତାହେଲେ ତାଙ୍କ ପାଖକୁ ଗଲେ ଲୋକେ ଔଷଧ ଆଣୁଥିଲେ, କିମ୍ବା ସିଏ ମଧ୍ୟ ବିଭିନ୍ନ ଘରକୁ ଆସି ଔଷଧ ଦେଉଥିଲେ।
କବିରାଜ ଲୋକ ତିଆରି କରି ସମସ୍ତଙ୍କୁ ଔଷଧ ଦେଉଥିଲେ। ଏଇ ଔଷଧ ଖାଇ, ସେଇ ଯେଉଁ କବିରାଜି ଔଷଧ ଖାଇ, ବୈଦ୍ୟଙ୍କର ପରାମର୍ଶରେ ଖାଇ ସେମାନେ ସବୁ ଭଲ ମଣିଷ ହେଇଥିଲେ, ସମସ୍ତେ ସୁସ୍ଥ ହେଇକି ବଞ୍ଚୁଥିଲେ। ଆପଣ ଦେଖିବେ, ଆମ ଭଳିଆ ରୋଗ ବିଭିନ୍ନ ପ୍ରକାର ମାଟି ସହିତ କାମ କରୁଥିବା, ଅନ୍ୟାନ୍ୟ କାମ କରୁଥିବା ଲୋକଙ୍କର ନାହିଁ। କାହିଁକି ନା ପ୍ରକୃତି ସହିତ ସେମାନେ ପରିଶ୍ରମ କରୁଛନ୍ତି। ପ୍ରବଳ ପରିଶ୍ରମ କରୁଥିବା ଲୋକର ରୋଗ ହୁଏନି। ଏଇ ଯେଉଁ ଗ୍ରାମୀଣ ପରିବେଶରେ ରୋଗ ପ୍ରାୟ ନଥାଏ। କେତେବେଳେ କେମିତି କହିହେବନି, କେତେକ ରୋଗ ତ ନିଶ୍ଚିତ ହେବ ନା। ଆପଣ ଯେତେ ସୁଖରେ ଥାଆନ୍ତୁ, ପାଞ୍ଚଟା ଦୁଃଖ ଆପଣଙ୍କୁ ଛାଡ଼ିକି ଯିବନି। ଆପଣ ଯେତେ ଭଲରେ ଥାଆନ୍ତୁ, ଖରାପ ନିଶ୍ଚିତ ହେବ। ଏ କଥା ଯିଏ ବୁଝିଥାଏ ସେ ପାଗଳ ପ୍ରାୟ ସୁଖ ପଛରେ ଗୋଡ଼େଇବନି। ରାଜାର ପୁଅ ହୁଅନ୍ତୁ, ଯାହାର ପୁଅ ହୁଅନ୍ତୁ, ପାଞ୍ଚଟା ଦୁଃଖ ନିଶ୍ଚିତ ଭୋଗ କରିବେ। ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ବାର୍ଦ୍ଧକ୍ୟ ଦୁଃଖ, ମରଣ ଦୁଃଖ। କୁହନ୍ତୁ ନା କାହାକୁ ନାହିଁ? ରାଜା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମାନେ ବଡ଼ ବଡ଼ ଅଫିସର ଯିଏ କୁହନ୍ତୁ, ଏ ଦୁଃଖ କାହାକୁ ନାହିଁ? ଯିଏ ଜନ୍ମ ନେଇଛି ତାର ପାଞ୍ଚଟା ଦୁଃଖ ହେବ: ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ବୃଦ୍ଧ ଦୁଃଖ ଏବଂ ବାର୍ଦ୍ଧକ୍ୟ ଦୁଃଖ ଏବଂ ମୃତ୍ୟୁ ଦୁଃଖ। ଇଏ ଦୁଃଖ ସମସ୍ତଙ୍କୁ ରହିବ। କିନ୍ତୁ ଗ୍ରାମ ପରିବେଶରେ ଏଇ ଯେଉଁ ଛୋଟ ଛୋଟ ରୋଗ ଥାଏନି, ସମସ୍ତେ ସମସ୍ତେ ନିଜ ନିଜ। ଆଚ୍ଛା, କିଛି କିଛି ଲୋକ ବି ଜାଣିଥାନ୍ତି, ଏଇ ପତ୍ରଟା ଦଳି ଖାଇଦେ, ସେ ପତ୍ରଟା ବାଟି ଖାଇଦେ, ସେଟା ଅମକେଟା କରିଦେ, ଚାଲିଯାଏ। ଲୋକ ଜାଣିଛନ୍ତି କ'ଣ ହେଇଛି, ଏମିତି ହେଇଛି, ଆଉ ସେ ପତ୍ରଟା ଆଣିକି ଟିକେ ଦଳି ଖାଇଦେ, ତାକୁ ଟିକେ ସିଝେଇ ଖାଇଦେ, ତାକୁ ଟିକେ ପାଣି ପିଇଦେ, ପରସ୍ପର ଭିତରେ ରହନ୍ତି। ବିମଳ ବୋଲି ପିଲାଟିଏ, ଅତି ମାନେ ଟିକେ ବାୟା ପାଗଳା ଯଦିଓ ନୁହେଁ, ଭାରି ସରଳିଆ ପିଲାଟିଏ। ଗୀତ ଫିତ ଗାଏ, ଗାଈ ଚରାଏ, ଅନ୍ୟାନ୍ୟ କାମ କରେ, ସବୁକିଛି କରେ। ତାର ବୁଢ଼ୀ ମା, ମାନେ ମା ବୁଢ଼ୀ ହେଲାଣି ଟିକେ, କେତେବେଳେ କେମିତି ଦେହ ଫେହ ଖରାପ ହେଉଛି। ସେ ବିବାହ କରିଛି, ଗୃହସ୍ଥ ଜୀବନ ଯାପନ କରୁଛି। ଏଇଭଳି ଅନେକ ସମୟରେ ମାଆର ଯେତେବେଳେ ରୋଗ ବୈରାଗ ବଢ଼ିଯାଏ, ସେତେବେଳେ ତା ସ୍ତ୍ରୀ କହେ, ଟିକେ କେଉଁଠି ବୈଦ୍ୟଙ୍କ ପାଖରୁ ଔଷଧ ଆଣିବ ଯ। ଅନେକ ଥର ଏମିତି ଔଷଧ ଯାଇ ବୈଦ୍ୟଙ୍କ ପାଖରେ ପହଞ୍ଚି ଔଷଧ ଆଣିଛି। ଔଷଧ ଆଣିକି ମାଆକୁ ଦେଇଛି। ଯେଉଁ ଚେରମୂଳିକା ଦିଅନ୍ତି, ଯେଉଁ ପୁଡ଼ିଆ ଦିଅନ୍ତି, ସେଇ ପୁଡ଼ିଆ ଚେରମୂଳିକାରେ ଦେଇ ତାଙ୍କର ଭଲ କରିଦିଅନ୍ତି। ଏଇଭଳି ଭଲ କରିଦେଉଥିଲା ସତ୍ତ୍ୱେ ବି ମାଆର ରୋଗ କିଛି ଦିନ, ବୟସ ବଢ଼ିଲାଣି, ବାର୍ଦ୍ଧକ୍ୟ ରୋଗ ସବୁଦିନ ଯେ ଭଲ ହେଇଯାଏ ତା ନୁହେଁ। ଥରେ ବୃଦ୍ଧା ଅତ୍ୟଧିକ ରୋଗଗ୍ରସ୍ତରେ ପଡ଼ିଲା ପରେ ତା ସ୍ତ୍ରୀ ବିମଳକୁ ଡାକି କହିଲା, ମାଆଙ୍କର ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ତମେ କ'ଣ ଟିକେ ଉପାୟ ଚିନ୍ତନ କର। ଯେତେବେଳେ ବିମଳ ଦେଖିଲା, ମୋ ପତ୍ନୀ ଯେତେବେଳେ ମୋତେ କହୁଛନ୍ତି, ପରିସ୍ଥିତି ସେତେବେଳେ ଚିନ୍ତନ କରନ୍ତୁ। ପରିସ୍ଥିତି ହେଉଛି ମେଘପୂର୍ଣ୍ଣ ଆକାଶ, ଆକାଶରେ ମେଘ ପଡ଼ିଛି, ବର୍ଷା ହେଇଛି, ମାନେ କିଟିକିଟିଆ ଅନ୍ଧକାର। ସେତେବେଳେ ଏମିତି ଇଲେକ୍ଟ୍ରିକ୍ ବତି ନଥିଲା କି ଟର୍ଚ୍ଚର ମାନେ ଉଦ୍ଭାବନ ହେଇନଥିଲା। ମୁଁ ବହୁତ ପୁରୁଣା କଥା, ଗ୍ରାମୀଣ ପରିବେଶ। ଲଣ୍ଠନ ଜାଳିବା କିମ୍ବା ବଡ଼ ବଡ଼ ତାକୁ କୁହନ୍ତି ବତି, ବତି ଯେଉଁଥିରେ ତେଲ ଟିକେ ଦେଲେ ସେ ବଡ଼ ଆକାରରେ ଜଳିବ, ପବନରେ ପ୍ରାୟ ଲିଭେନି, ଏମିତି ଥିଲା ଆଲୋକ। ତା ସ୍ତ୍ରୀ କହିଲା, ଏଇ ଅବସ୍ଥାରେ ବର୍ତ୍ତମାନ ନଦୀର ପୂର୍ଣ୍ଣ ପାଣି, ନାଉରିଆ ଥିବ କି ନଥିବ, ରାତି ହେଲାଣି, ପଳେଇ ଯାଇଥିବ, ମୁଁ କେମିତି ଆରପଟକୁ ଯିବି? ଗୋବର୍ଦ୍ଧନ ଚତୁର୍ବେଦୀ ହେଉଛନ୍ତି କବିରାଜ। ସେ ଅଞ୍ଚଳର ଖଣ୍ଡମଣ୍ଡଳର ଲୋକେ ଜାଣନ୍ତି ଗୋବର୍ଦ୍ଧନ ଚତୁର୍ବେଦୀଙ୍କର ଔଷଧ କେବେ ଫେଲ ମାରେନି। ଗୋବର୍ଦ୍ଧନ ଚତୁର୍ବେଦୀ ମାନେ ଚାରି ବେଦ ପଢ଼ୁଥିଲେ। ଚତୁର୍ବେଦୀ ଶବ୍ଦଟା ବହୁତ ଲୋକଙ୍କର ବେଦ ନାଁ ଅଛି, ନାଁ ଗୁଡ଼ାକର କ'ଣ ଅଛି ଆଜ୍ଞା? ରାସ୍ତାରେ ଚାଲିପାରୁନଥିବା ଲୋକଙ୍କୁ ଆମେ ପଥିକ ବନ୍ଧୁ କହୁଛୁ ନା ନାହିଁ? ଆମେ ବର୍ତ୍ତମାନ ବେଦୀ, ଦ୍ୱିବେଦୀ, ତ୍ରିବେଦୀ, ଚତୁର୍ବେଦୀ କହୁଛୁ, ବେଦ ଦେଖିଥିବେ କି ନାହିଁ, ଏମିତି ଅଛନ୍ତି ଅନେକ ଯୁଗ। ସେତେବେଳେ ତାଙ୍କ ବେଦ ପଢ଼ୁଥିଲେ, ଚତୁର୍ବେଦୀ କୁହାଉଥିଲା ନା। ଆଉ ସେ ଚତୁର୍ବେଦୀ ମାନେ ଚାରି ବେଦର ଜ୍ଞାନ ତାଙ୍କର ଥିଲା। ଏଣେ ଆୟୁର୍ବେଦ କାମ ଥିଲା, ଲୋକମାନଙ୍କୁ ବେଦ ପାଠ କରିବା ପାଇଁ ଉପଦେଶ ଦେଉଥିଲେ, ଆୟୁର୍ବେଦ ଔଷଧ ମଧ୍ୟ ଦେଉଥିଲେ, କବିରାଜ କାମ କରୁଥିଲେ। ଗୋବର୍ଦ୍ଧନ ଚତୁର୍ବେଦୀଙ୍କ ନାଁ ସେ ଅଞ୍ଚଳରେ ଖଣ୍ଡମଣ୍ଡଳରେ ବ୍ୟାପ୍ତ। ଲୋକେ ବିଭିନ୍ନ ବିପଦ ଆପଦରେ ପରାମର୍ଶ ପାଇଁ ବି ଯାଉଥିଲେ, ରୋଗ ବୈରାଗ ବେଳେ ମଧ୍ୟ ଔଷଧ ପାଇଁ ଯାଉଥିଲେ। ବର୍ତ୍ତମାନ ବିମଳର ସ୍ତ୍ରୀ କହିଲା, ତମେ ଯଦି ରାତିରେ ଯାଇ କବିରାଜଙ୍କୁ କାକୁ ଡାକି ନ ଆଣିବ, ତାହେଲେ ମାଆଙ୍କର ଜୀବନ ରକ୍ଷା କରିବା ବଡ଼ କଷ୍ଟକର। ଇଏ କହିଲା, କ'ଣ କରିବି? ଗୋଟେ ପଟରେ ମା, ଗୋଟେ ପଟରେ ଅନ୍ଧାର ରାତି, ନଦୀରେ ପୂର୍ଣ୍ଣ ପାଣି, ତାକୁ ଅତିକ୍ରମଣ କରି ଆରପଟକୁ ଗଲେ ତାପରେ ଯାଇକି କବିରାଜଙ୍କର ଘର। ପୁଣି ରାତିରେ କବିରାଜଙ୍କୁ ଡାକିବି, ସେ ଆସିବେ କ'ଣ? ଆଉ ସେ ଜାଣିଛି, ମାନେ ଇଏ ତ ନିଜ ବିଚାର ଚିନ୍ତା କରୁଛି ନା। ହେଲେ କବିରାଜ ବିଦ୍ୱାନ ବଡ଼, ପାଠ ପଢ଼ିଛନ୍ତି ଭଲ, ଚତୁର୍ବେଦୀ କବିରାଜ, କିନ୍ତୁ ଭାରି ଲୋଭ ବି ତାଙ୍କର କମ୍ ନୁହେଁ। ଔଷଧ ଆଣିଲେ ନେବେ 50 ପଇସା, 8 ଅଣା। ଔଷଧ ପାଇଁ ଡାକିଲେ ତାଙ୍କୁ କହିବେ 2 ଟଙ୍କା, ବର୍ଷା ଦିନ ଡାକିଲେ କହିବେ 3 ଟଙ୍କା ନେବୁ। ମାନେ ମୁଁ ଯେଉଁ ଯୁଗର କଥା କହୁଛି, ସେ ଶହ ଶହ ବର୍ଷ ତଳେ, ସେତେବେଳେ 8 ଅଣା ଟଙ୍କାଟିର ମୂଲ୍ୟ କେତେ ଆପଣ ବୁଝିବେ, ହଜାର ହଜାର ଟଙ୍କାର ମୂଲ୍ୟ ସେତେବେଳେ କଥା, ସେଇ ସମୟରେ କଥା। ଇଏ ମନେ ମନେ ଭାବୁଛି, ରାତିଟା ପାଇଯାଇଥିଲେ ମୁଁ ସକାଳୁ ଯାଇଥାନ୍ତି, ସକାଳୁ ଚାଲି ଯାଇଥାନ୍ତି, 8 ଟଙ୍କା ପଇସା ଦେଇ ଔଷଧ ଆଣିଥାନ୍ତି। ବର୍ତ୍ତମାନ ଗଲେ ଏ ଖଣା 3 ଟଙ୍କାର ନ ନେଲେ କ'ଣ ଇଏ ଆସିବେ, କବିରାଜ ଆସିବେ? ମାନେ ନିଜର ବିଚାର ନିଜର ଚଷମାରେ ଅନ୍ୟମାନଙ୍କୁ ଦେଖୁଛନ୍ତି। ମାନେ ଏଗୁଡ଼ିକ ଭାବିବାର ଅର୍ଥ ହେଉଛି, କେଉଁଦିନ କେବେ ବର୍ଷାରେ ଥରେ ଆସିଲା ବେଳେ କିଏ ତାଙ୍କୁ 3 ଟଙ୍କା ଦେଇଦେଇଛି, ସେଇଟା ଗୋଟେ ପ୍ରଚାର ହେଇଛି। ଆଜିକାଲି ଲୋକେ ଭଲ କଥାକୁ ଯେତେ ଶୁଣନ୍ତିନି, ମନ୍ଦ କଥାକୁ ସାଙ୍ଗେ ସାଙ୍ଗେ କାନ ଦେଇକି ଶୁଣନ୍ତି। ଲୋକେ ପ୍ରବଚନ ଶୁଣୁଛନ୍ତି, ସେଇଟା ପରିବର୍ତ୍ତନ ହେଉନି। ଯଦି କା ନାଁରେ ପଦେ ଶୁଣିଲେ ସେଇଟାକୁ କାନେଇକି ଶୁଣିକି ବିନା ମାଇକିରେ ସମସ୍ତଙ୍କୁ ପ୍ରଚାର କରିଦେବେ। ଇଏ ବିମଳ ସେଇ କଥା ଚିନ୍ତା କରୁଛି, କିଏ କେଉଁଠି ଦିନେ 3 ଟଙ୍କା ଦେଇଥିଲା, ସେଇଆକୁ ମନେ ରଖି ବସିଛି। କହିଲା ରାତିରେ ଗଲେ 3 ଟଙ୍କା ନେବ, ମୁଁ ଯେଉଁ ଦରିଦ୍ର ଲୋକ କ'ଣ କରିମି, ମାଆକୁ ତ ବଞ୍ଚେଇବାକୁ ପଡ଼ିବ, ସ୍ତ୍ରୀ କହିଲାଣି ନିହାତି ଯିବାକୁ ପଡ଼ିବ। ମନେ ମନେ ମାନେ କବିରାଜକୁ ବୋଧେ ସେ ମନେ ମନେ 100 ଗାଳି ଦେଇସାରିଲେଣି। କାହିଁକି କବିରାଜ ଯଦି ଆସିବେ ନଦୀ ପାର ହେଇକି ବର୍ତ୍ତମାନ ଯଦି ଏପଟକୁ ଆସିବେ ନା, ବର୍ତ୍ତମାନ 3ଟା ଟଙ୍କା ନେବେ। 3 ଟଙ୍କା ରୋଜଗାର କରିବା ପାଇଁ ମୋତେ 3 ଦିନ ଦରକାର ପଡ଼ୁଥିଲା, ସେତେବେଳେ ସମୟର କଥା। ଯାହା ନେବେ, ଫେର ଭାବୁଛି କ'ଣ କରିବା, ମା ତ କଥା ଆଉ ନହେଲେ ତ ହେବନି, ଯିବାକୁ ତ ପଡ଼ିବ। ଆଉ ଏଇଭଳିଆ ମାନେ ମନେ ମନେ ଗୁଣୁ ଗୁଣୁ କରି ଲଣ୍ଠନଟିଏ ହାତରେ ଧରି, ବାଡ଼ି ଖଣ୍ଡେ ଗୋଟେ ହାତରେ ଧରି ବାହାରିଲା। ଆଉ ତାହେଲେ ଯିବାକୁ ପଡ଼ିବ, ଡାକିବା, ଆଉ କ'ଣ କରିବା, ଆଉ ନଗଲେ ତ ଉପାୟ ନାହିଁ, କ'ଣ କରିବା। ସେଠୁ ଲଣ୍ଠନ ଧରିକି ବର୍ଷା ଝିପିଝିପି ମଧ୍ୟ ପକାଉଛି, ଛତା ବି ଧରିଛନ୍ତି ସେମିତି। ସେତେବେଳେ ଧରିକି ଗୋଟେ ହାତରେ ଛତା ଲଣ୍ଠନ, ତା ଗୋଟେ ହାତରେ ବାଡ଼ି ଧରିକି ଚାଲିଛନ୍ତି। ନଦୀ ପାଖରେ ପହଞ୍ଚିଲା ବେଳକୁ ନାଉରିଆକୁ ଡାକିଲେ। ନାଉରିଆ ଆଉ ଶୁଣିବା ଅବସ୍ଥାରେ ନାହିଁ। ବର୍ଷା ରାତି, ପୁଣି ଥଣ୍ଡା ପାଗ, ରାତିରେ କିଏ ଲୋକ ଅଛି ନାଉକେ ପାର କରିବେ ତାକୁ। ସେ ଡାକିଲେ, ସେ ନାଉରି ସେ ଶୋଇଛି, ମାନେ ତାର ଯେଉଁ ଛୋଟିଆ କୁଡ଼ିଆ ଖଣ୍ଡେ ପଲ୍ଲା ଭଳିଆ କରିଛି, ସେ ପଲ୍ଲାରେ ସେ ଶୋଇଛି। ଇଏ ଡାକିଲେ ସେ ଶୁଣୁଛି, କିନ୍ତୁ ଉଠିକି ଆସିବା ପାଇଁ ପ୍ରସ୍ତୁତ ନୁହେଁ। ହେଲେ ନାଇଁ, ଏତେ ରାତିରେ କିଏ ଯିବ? ନା, ମୋ ମା ଦେହ ଭଲ ନାହିଁ। ଏ ଯା, ତୁ ତୋର ଯେମିତି ଯାଉଛୁ ଯା, ମୁଁ ଯାଇପାରିବିନି। ଆରେ ନୌକାଟା ଆର ପଟରେ ଅଛି, ଏପଟରେ ଥିଲେ ନହେଲେ ମୁଁ ନିଜେ ବାହିକି ଯାଇଥାନ୍ତି। ଯାହା ତ ଆଜିକାଲି ନଈ ପାଖରେ ଥିବା ଲୋକମାନେ କିଛି ନହେଲେ ନିଜର ନୌକା ବାହିବା ଅଳ୍ପ ବହୁତ ଜାଣିଥାନ୍ତି। ନୌକାଟା କିନ୍ତୁ ସେପଟରେ ଅଛି, ଏପଟରୁ ଆସିଲେ ସିନା ଯିବ। ସେ କହୁଛି ନାଇଁ ମୁଁ ଯାଇପାରିବିନି। କହିଲା ମୁଁ ଯିବି ପା, ମୋ ମା ଦେହ ଭଲ ନାହିଁ, ମୁଁ କେମିତି ଯିବି? ନା ଲୋକେ ଯେମିତି ଯାଉଛନ୍ତି ସେମିତି ଯାଉନୁ। କହିଲା ଲୋକେ ଯାଉଛନ୍ତି ମାନେ? କହିଲା ଲୋକେ ଡଙ୍ଗା ନଥିଲେ ପୁଣି ଯାଉଛନ୍ତି ନା ଯାଉନାହାନ୍ତି? ସେଇଠୁ କହିଲା କ'ଣ କରିବୁ? ସେଇଠୁ ତାର ଯେଉଁ ଖଣ୍ଡେ ଗାମୁଛା କାନ୍ଧରେ ପକାଇଥିଲା, ସେ ଗାମୁଛାକୁ ପିନ୍ଧିଲା। ଯେଉଁ ଧୋତି ଖଣ୍ଡକ ପିନ୍ଧିଥିଲା ତାକୁ ମୁଣ୍ଡରେ ଗୋଡ଼େଇଲା, କାରଣ ଏଟା ଭେଦିଗଲେ ପିନ୍ଧିକି ଯିବ କେମିତି? ତେଣୁ ନଦୀ ଭିତରେ ପଶିଲା। ନଦୀ ଭିତରେ ପଶିଲେ ଲଣ୍ଠନକୁ ଗୋଟେ ହାତରେ ଟେକିଛି, ଗୋଟେ ହାତରେ ବାଡ଼ି ଧରିଛି, ଛତାଟାକୁ କାକରି ସବୁ ଧରିକି ଆରପଟରେ ବଡ଼ କଷ୍ଟରେ ପହଞ୍ଚିଲା। ପହଞ୍ଚିକି ପୋଛି ପାଛି ହେଇସାରିଲା ପରେ ଶୁଖିଲା ଲୁଗାଟାକୁ ପିନ୍ଧି ଉଦା ଗାମୁଛାଟାକୁ ମୁଣ୍ଡରେ ବାନ୍ଧିକି ଯିବା ପାଇଁ ଚେଷ୍ଟା କରି ବାହାରିଲା। କିନ୍ତୁ ସେଇଠୁ ଗାଁକୁ ପହଞ୍ଚିଲା ବେଳକୁ ମାନେ ଯେଉଁ ଅଧ କିଲୋମିଟର ଦୂର କି ଯାହା ଅଛି ଚାଲିକି ଯିବାକୁ ପଡ଼ିବ, ଏ ବର୍ଷା ଭିତରେ ଯିବାକୁ ତ ପଡ଼ିବ, କାହିଁକିନା କାମ ଅଛି, ଯିବାକୁ ପଡ଼ିବ। ବଡ଼ କଷ୍ଟରେ ଗଲା। ଯାଇ ଯାଇ ଦେଖିଲା ଗୋବର୍ଦ୍ଧନ ଚତୁର୍ବେଦୀଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦିଆଯାଇଛି ପ୍ରାଚୀର ହୋଇଛି, ସେ ଗେଟ୍ ପାଖରେ ଚାବି ପଡ଼ିଛି, ଅର୍ଥ ବାହାରୁ ଚାବି ପଡ଼ିଛି। ମାନେ ଇଏ ଲୋକ ଏତେ ଚାଲାକ ଲୋକ, କାଳେ କେହି ଡାକିବେ ରାତି ଅଧରେ ତାକୁ ହଇରାଣ କରିବେ ବୋଲି ସେ କ'ଣ କରିଛି, ବାହାରୁ ଚାବି ପକେଇ ଦେଇଛି, ମାନେ ଲୋକ ଜାଣିବେ ଯେମିତି ଇଏ ନାହିଁ ବୋଲି। କିନ୍ତୁ ଏ ବୁଝିପାରୁନାହିଁ ଯେ ମୁଁ ଛାଡ଼ିବା ଲୋକ, ମୁଁ ତାକୁ ଛାଡ଼ିକି ଯିମି, ଯେଉଁ ବାଟରେ ଡାକିବି ନା, ଆଉ ଯେଉଁ ବାଟରେ ଡାକିକି ତାକୁ ନିଶ୍ଚିତ ଉଠେଇକି ନେଇକି ଯିବି। ମୋ ମା ଦେହ ଭଲ ନାହିଁ, କବିରାଜ ଗୋଟେ ଏଠି ବାଟ ତିଆରି କରିଛି, ବାହାରୁ ଚାପ ପକେଇ ଦେଇକି ଯାଇଛି। ମାନେ ଇଏ ନିଜ କଥା ତ ଭାବିଲା, ଭାବୁଛି ଯେ ମୁଁ ସେୟା କରେ, କ'ଣ କରେ, ବେଳେବେଳେ ଯେତେବେଳେ ତାର ଅସୁବିଧା ଥିବ ସେ ବାହାରୁ ଚାପ ପକେଇ ଦେଇ ଯାଇଛି, ନିଜ କଥାଟା ନିଜେ ବିଚାର କରୁଛି। ଏଇ ବାହାର ଚାବି ପକେଇବା ଦେଖି ବିମଳ କ'ଣ କଲା ନା, ଟିକିଏ ବର୍ଷାର ପ୍ରକୋପ କମିଯାଇଛି, ବର୍ଷାର ପ୍ରକୋପ ଟିକେ କମିଯାଇଥିଲା, ଶବ୍ଦଟା ଶୁଭୁଛି, ବଡ଼ ପାଟିରେ ଡାକିଲା, କବିରାଜ ମହାଶୟ, କବିରାଜ ମହାଶୟ, ଚତୁର୍ବେଦୀ ମହାଶୟ, ଚତୁର୍ବେଦୀ ମହାଶୟ, ଦୟାକରି ଟିକେ କବାଟ ଖୋଲନ୍ତୁ, ମୋ ମା ଦେହ ଭଲ ନାହିଁ, ଆପଣ ଟିକେ ମୋ ସାଙ୍ଗରେ ଯିବେ, ମୁଁ ଆପଣଙ୍କୁ ନେଇକି ଯିବି। ଆଉ ମୁଁ ନାଉରିଆକୁ କହିକି ଆସିଛି, ମୁଁ ବରଂ ଉଦା ହେଇକି ଆସିଲି, କିନ୍ତୁ ସେ ଆପଣଙ୍କୁ ନେଇ ଆରପଟକୁ ଯିବ, ମୁଁ ତାକୁ କହି ତା ଗୋଡ଼ ହାତ ଧରି କହିକି ଆସିଛି, ଆପଣ ଆସନ୍ତୁ। ଏକଥା କହିଲା ବେଳେ ଚତୁର୍ବେଦୀଙ୍କର ସହଧର୍ମିଣୀ ସେ ବାହାରକୁ ଆସି ଉପରୁ, ମାନେ ତାଙ୍କର ଦୁଇ ତାଲା ଘର ଉପରେ, ସେତେବେଳେ ଯେଉଁ ସମୟରେ ଯେଉଁ ପ୍ରକ୍ରିୟାରେ ହେଉଥିଲା, ସେ ଉପରୁ ଠିଆ ହେଇ କହିଲେ, ନାହାନ୍ତି କବିରାଜ ମହାଶୟ, କବିରାଜ ମହାଶୟ ଘରେ ନାହାନ୍ତି। ଇଏ ବୁଝୁଛି କବିରାଜ ବୋଧେ ଘରେ ଶୋଉଛନ୍ତି, ମନା କରୁଛନ୍ତି ମୋତେ, କାହିଁକିନା ୟାର ବି ଲକ୍ଷଣ ସେମିତି ଥାଏ। ମୁଁ କହିଲି ପା ସବୁବେଳେ ନିଜ କଥାଟାକୁ ମଣିଷ ଚିନ୍ତନ କରୁଛି। ମଣିଷ ମିଛ ଶିଖାଏ ପିଲାକୁ, ପୁଅକୁ, କେମିତି ନା ଘରେ ଥିବ କହିବ କହ ଯେ ମୁଁ ନାହିଁ, ମାନେ କହିଦେବୁ ଯା ମାଆକୁ, ମା କହିଦେବ ମୁଁ ନାହିଁ। ପିଲାଟା ଯାଇ ମାଆକୁ କୁହେ, କହିବୁ ଯା ବାପା କହିଲା ବାପା ନାହିଁ। ଏଠୁ ସେ ଯାଇ କହେ, ଏମିତି ଶିଖେ, ସେ ମିଛ ଶିଖେ।
ଇଏ ସେଇ ଅଭ୍ୟାସ କରିଛି ତା ଘରେ। ସେ ଭାବୁଛି ମାନେ କବିରାଜ ନିଶ୍ଚିତ ଚତୁର୍ବେଦୀ ମହାଶୟ ଭିତରେ ଶୋଇଛନ୍ତି, ଇଏ ତା ପତ୍ନୀ ଆସିକି କହୁଛି ନା ସେ ନାହାନ୍ତି ବୋଲି। ସେ କହିଲା, ଆଜ୍ଞା 3 ଟଙ୍କା ଦେବି ମୁଁ, କ'ଣ ଆପଣ ଗୋଟେ 3 ଟଙ୍କା ପାଇଁ ଆପଣ ଗୋଟେ ଏମିତି ମିଛ କହୁଛନ୍ତି, ଘର ଭିତରେ ମୋ ମା ଦେହ ଭଲ ନାହିଁ। ଆରେ 3 ଟଙ୍କା କଥା କହୁଛି କିଏ ତୋତେ? ମାନେ ତା ମନରେ ହେଉଛି 3 ଟଙ୍କା ଦେବି କି ନ ଦେବି ବୋଲି, ଇଏ ବୋଧେ ଯିବେ କି ନାହିଁ। କହିଲେ ମୁଁ 3 ଟଙ୍କା ଦେବି। ଉପରୁ ତାଙ୍କର ସହଧର୍ମିଣୀ କହୁଛନ୍ତି, ଚତୁର୍ବେଦୀଙ୍କର ସହଧର୍ମିଣୀ, ଆରେ ନାହିଁ 3 ଟଙ୍କା କ'ଣ ଦେବୁ, ମୁଁ କହୁଛି ନାହିଁ ବୋଲି। କହିଲେ ନାହିଁ ତୁମେ ମିଛ କହୁଛ। କହିଲେ ନାହିଁ, ମାନେ ଏମିତି ଯୁକ୍ତ ଭିତରେ ଦେଖିଲା ଆଉ ତ ସମ୍ଭବ ନୁହେଁ। ସେଇଠୁ ଆଉ ଦେଖିଲେ କବିରାଜଙ୍କର ସହଧର୍ମିଣୀ ଦେଖିଲେ ଇଏ ବୁଝିବା ପିଲା ନୁହେଁ, ଗୋଟେ ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛି। ସେଠୁ ଘରକୁ ଯାଇ କବାଟ ବନ୍ଦ କରିଦେଇ ଭିତରକୁ ଗଲେ। ରାତିରେ ବର୍ଷା ମୁଖର ରାତ୍ରି, ପ୍ରକୃତ ବି କବିରାଜ ଅଛନ୍ତି ନାହିଁ ଆମେ ତ ପରେ ଜାଣିବା ସେ କଥା, କିନ୍ତୁ ନିଜର ପତି ମନା କରିସାରିଲା ପରେ ମଧ୍ୟ ପିଲାଟି ବିଶ୍ୱାସ କରୁନି ଯେତେବେଳେ କ'ଣ କରିବେ ଆଉ। ତେଣୁ କବାଟ ବନ୍ଦ କରି ଆଲୋ ଦେଇ ତାଙ୍କ ଘର ଭିତରୁ ଚାଲିଗଲେ। ଇଏ ନିରାଶ ହେଲା, ହେଲେ 3 ଟଙ୍କା ମୁଁ ଦେଇଥାନ୍ତିନି, ମୁଁ 3 ଦିନ ବରଂ କଷ୍ଟ କରିକି ଯାହା ଖାଇଥିଲେ ଖାଇଥାନ୍ତି, 3 ଟଙ୍କା ଦେଇନଥାନ୍ତି, ମୋତେ ଯେତିକି ହଇରାଣ କଲେ। ମାନେ ଧୀରେ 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 ଫେରୁଛି। ଫେରିଲା ପରେ ନାଉରିଆ ପଚାରିଲା, କହିଲା କାହାନ୍ତି କବିରାଜ ମହାଶୟ କାହାନ୍ତି? କବିରାଜଙ୍କୁ ଇଏ ଦେଖିନି, କାରଣ ବହୁତ ଦିନରୁ ଯେତେବେଳେ ଇଏ ଆସିଛି ସନ୍ଧ୍ୟାବେଳେ, ଦିନରେ ଯିଏ ନୌକା ବାହୁଥିଲା ସେ ଘରକୁ ପଳେଇଛି, ତାର ପୁଅ କିମ୍ବା ତାର ଯେଉଁ ଅନ୍ୟ ଲୋକ ଯେ ରାତିରେ ନୌକା ବାହିବା ପାଇଁ ସିଏ ଆସି ଘରେ ମାନେ ତାର ଯେଉଁ ପହ୍ଲାରେ ଶୋଇଛି। ସେ କହିଲା ନାଇଁ ବା ମନା କଲେ ବା ନାହାନ୍ତି ବୋଲି। କହିଲା ହେଇଥିବରେ ନାହାନ୍ତି, କୁଆଡ଼େ ଯାଇଥିବେ, ସେ କହିଲେ ମିଛ କାହିଁକି କହିବେ? କହିଲା ଆଜ୍ଞା ବୁଝନ୍ତୁନି, 3 ଟଙ୍କା ଦେମି ବୋଲି ସେ ମିଛ କଥା କହୁଛନ୍ତି। ମିଛ କଥା କାହିଁକି କହୁଛନ୍ତି ଆଜ୍ଞା? ମିଛ କଥା କାହିଁକି? ଅନେକ ସମୟରେ ଏମାନେ ମିଛ କହୁଛନ୍ତି, ଡାକ୍ତରମାନେ ଏମାନେ ସବୁ ମିଛ କଥା କହନ୍ତି, ପଇସା ଲୋଭରେ ମିଛ କହନ୍ତି। ଆଜିକାଲି ତ ମିଛ କହିବା ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ଆପଣଙ୍କର କିଛି ପରୀକ୍ଷା ନଥିବ ପରୀକ୍ଷା କରିବା, ମିଛ ଯଦି ହେବ କ'ଣ କରିବା? ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି କହନ୍ତି। କବିରାଜମାନଙ୍କୁ, ବୈଦ୍ୟମାନଙ୍କୁ, ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହନ୍ତି। ଭଗବାନ ଶରୀରଟାକୁ ଦେଇଛନ୍ତି, ଶରୀରଟା କିଛି ବିଗିଡ଼ିଗଲେ ଯେ ସୁରକ୍ଷିତ କରନ୍ତି, ତାଙ୍କର ବି ଆବଶ୍ୟକତା ଅଛି ନା ନାହିଁ? ସେମାନେ ଯଦି ମିଛ କହିବେ, ମାନେ ୟା ମନରେ ସନ୍ଦେହ, କିନ୍ତୁ ସେ ମିଛ କହୁନାହାନ୍ତି। ନଦୀରେ ସେମିତି ଯେମିତି ଉଦା ଲୁଗା ପିନ୍ଧିକି ଆସିଥିଲା, ପୁଣି ଶୁଖିଲା ଲୁଗା ପାଲଟିଲା, ନିଜ ମୁଣ୍ଡରେ ବାନ୍ଧିଲା, ସେମିତି ଲଣ୍ଠନ ଧରି ଆରପଟକୁ ଗଲା। ଆରପଟକୁ ଗଲା, କିନ୍ତୁ ବାଟ ସାରା ଗାଳି ଦେଉଛି, 3ଟା ଟଙ୍କା ମୁଁ ଦେଇଥାନ୍ତି ନା ଲୋକଙ୍କ ଗାଳି। ଲୋକେ ସେତେବେଳେ ବର୍ଷା ଟିକେ ଛାଡ଼ିଲାଣି, ଯିଏ ଟିକେ ବାହାରକୁ ବାହାରିଥିଲେ, ପିଣ୍ଡାରେ ଉଠିଥିଲେ, ପଚାରିଲେ, କହିଲେ ତୁମେ କାହିଁକି ଏକୁଟିଆ ଗଜର ଗଜରେଇକି ଯାଉଛୁ, କାହିଁକି ଲୋକଙ୍କୁ ଗାଳି ଦେଉଛୁ, କ'ଣ ତୋର ହେଇଛି ଅସୁବିଧା? କହିଲା ଏ ବୈଦ୍ୟଙ୍କ କଥା କ'ଣ କରିବେ ଆଜ୍ଞା, ଡାକିବାକୁ ଗଲି, ତାଙ୍କ ସ୍ତ୍ରୀ ମନା କଲେ ସେ ନାହାନ୍ତି ବୋଲି, 3ଟା ଟଙ୍କା କ'ଣ ମୁଁ ଦେଇଥାନ୍ତିନି? ଏମିତି ମାନେ ପାଟି କରି କରି ଅସନ୍ତୋଷ ପ୍ରକାଶ କରି କରି ମାନେ ଗୋଟେ ବିରକ୍ତି ମନୋଭାବରେ ମାନେ ସେମିତି ମାନେ ରାସ୍ତା ସାରା ଗାଳି ଦେଇଛି। ବହୁ ଲୋକ ନିଜର କ୍ରୋଧ ସମ୍ବରଣ କରିପାରନ୍ତି ନାହିଁ, ବାହାରେ କହି ବୁଲନ୍ତି। ଆପଣ ଜାଣିଛନ୍ତି ୟାକୁ ବୃଥା କଥା କୁହନ୍ତି। ବାଣୀର ଯେଉଁ 4ଟା ଦୋଷ ଭିତରେ ଗୋଟେ ଦୋଷ ହେଉଛି ବୃଥା ଦୋଷ। ଗୀତାରେ ଲେଖାଯାଇଛି ବାଣୀର 4ଟା ଦୋଷ: ମିଛ କହିବା, ଚୁଗୁଲି କରିବା, କର୍କଶ କହିବା, ବୃଥା କହିବା। ଏ 4ଟା ଦୋଷ ହେଉଛି କଥାର। ଆମେ 4ଟା ଦୋଷ ଅନେକ ସମୟରେ କହୁ। ଗୋଟେ ହେଉଛି ବୃଥା ଦୋଷ। ବୃଥା ମାନେ ହେଉଛି ବିନା କାରଣରେ। ଆଚ୍ଛା, ମୁଁ ଯାହା ପାଖରେ ରାସ୍ତାରେ କହିଗଲେ ରାସ୍ତା ଲୋକ ମୋର କ'ଣ କାମ କରିବେ ନା ରାସ୍ତା ଲୋକ ମୋର ଉପକାର କରିବେ? ଆରେ ଯାହାକୁ କହିଲେ ଉପକାର ହେବ ତାକୁ କହିବା ଦରକାର। ଅଫିସର ଭୁଲ କଲା, ବାଟ ସାରା କହି କହି ଯିବା କ'ଣ ଅସୁବିଧା ହେବ? ବରଂ ଅଫିସର ପାଖରେ କହିଲେ ଲାଭ ହୁଅନ୍ତା, ସରପଞ୍ଚଙ୍କ ପାଖରେ କହିଲେ ଲାଭ ହୁଅନ୍ତା, ଅଧିକାରୀଙ୍କ ପାଖରେ କହିଲେ ଲାଭ ହୁଅନ୍ତା, ବାଟରେ କହିଲେ କ'ଣ ହେବ? ଯେଉଁଠି କହିଲେ କାମରେ ଲାଗିବ, ଯେମିତି ମାଇକ୍ରୋଫୋନରେ କହିଲେ ସିନା ଲୋକ ଅନ୍ୟ ଲୋକମାନେ ଶୁଣିବେ, ତୁମେ ଯଦି ରାସ୍ତାରେ ଘାଟରେ କହିବ କିଏ ଶୁଣିବ? ପୋଷ୍ଟ ଅଫିସରେ ଥିବା ବାକ୍ସରେ ଯଦି ଚିଠିଟା ପକାଇବ ସିନା ଠିକ୍ ଜାଗାରେ ପହଞ୍ଚିବ, ତୁମେ ଯୁଆଡ଼େ ପାରେ ସେଠି ପୋଷ୍ଟ ଅଫିସରେ ପକାଇଦେଲେ ଯିବ କି? ଏଇ ଜ୍ଞାନ ରହିବା ଦରକାର। ଯେଉଁଠି କହିଲେ, ଯେତେବେଳେ କବିରାଜ ଦେଖାଇଥାନ୍ତେ ତାଙ୍କୁ କହିଥାନ୍ତା, କିମ୍ବା ନ କରିଥିଲେ ତାଙ୍କୁ ବିରକ୍ତି ଭାବଟା ପ୍ରକାଶ କରିଥାନ୍ତା। ରାସ୍ତା ସାରା କହିଲେ କ'ଣ ହେବ? ରାସ୍ତା ସାରା କହିଯାଉଛି, ଲୋକମାନେ କାହା ଉପରେ ବିଗୁଡ଼ୁଛୁ? ସେ ପୁଣି ଆରମ୍ଭ କଲା, 3ଟା ଟଙ୍କା ଦେଇନି ନାହିଁ ବୋଲି ସେ ମୋତେ ଆସିଲେନି, ମୋ ମା ମୋ ଦେହ ଭଲ ନାହିଁ। ଏଇଭଳି ବିରକ୍ତ ହେଇକି ଘରେ ଯାଇକି ପହଞ୍ଚିଲା। ଘରେ ପହଞ୍ଚିଲା ବେଳେ ତା ସ୍ତ୍ରୀ ପଚାରିନି, ଇଏ ଆପେ କହୁଛି, କହିଲେ ମୋତେ ରାତି ଅଧରେ ପଠେଇଲା 3ଟା ଟଙ୍କା ଦେବିନି ବୋଲି ସେ ଜମିଦାର, ସେ ଯେଉଁ କବିରାଜ ଆସିଲେ, ବାରମ୍ବାର ବାରମ୍ବାର ମୁଁ କହୁଛି ସେ ଆସିବେ ନାହିଁ, ମୋତେ ରାତିରେ ହଇରାଣ କଲୁ, ମୁଁ ମାନେ ଥଣ୍ଡା ପାଗରେ ଗଲି। ତା ପତ୍ନୀ ଅତି ମାନେ ଚିନ୍ତନ କରିପାରନ୍ତୁ, ଏହାର ପ୍ରବଳ ବିରକ୍ତି, ଇଏ ବିରକ୍ତିରେ ଲଣ୍ଠନ ରଖିକି ଯେମିତି ମାନେ ତାର ପିତୃପୁରୁଷକୁ ଉଝାଳି ଦେଲା ଭଳି କଥା କହୁଛି। କିନ୍ତୁ ପତ୍ନୀ କହିଲେ, ଚତୁର୍ବେଦୀ ମହାଶୟ ମାଙ୍କର ଔଷଧ ଦେଇ ମା ଶୋଇଛନ୍ତି, ଔଷଧ ଦେଇ ଗଲେଣି, ଏବଂ ଯେତେ ଆମେ ପଇସା ଯାଚିଲୁ ନେଲେ ନାହିଁ। ମାନେ ଇଏ ଯେମିତି ସ୍ୱର୍ଗରୁ ଖସୁଛି ବୋଲି ଭାବୁଛି, ମାନେ ସତେ କି ଭାବୁଛି ମୁଁ ସ୍ୱର୍ଗରୁ ପଡ଼ିଗଲି କି? ମାନେ କହିଲେ ଯେଉଁ ଲୋକକୁ ମୁଁ ଏଭଳି ବିରକ୍ତି ମନୋଭାବରେ ଗାଳି ଦେଇ ଦେଇ ଆସୁଛି, ମାନେ ନଦୀର ଆରପଟ ଗ୍ରାମରୁ ଗାଳି ଦେଇ ଦେଇ ଏପଟ ଘର ଏପଟ ପର୍ଯ୍ୟନ୍ତ ମୋ ଘର ପର୍ଯ୍ୟନ୍ତ ଆସୁଛି, ସବୁବେଳେ ଚତୁର୍ବେଦୀ ଖରାପ, ସବୁବେଳେ ଗୋବର୍ଦ୍ଧନ ଚତୁର୍ବେଦୀ ଖରାପ, ସବୁବେଳେ କବିରାଜ ଖରାପ, ବୈଦ୍ୟ ଖରାପ, ତାଙ୍କ ବଂଶ ଖରାପ, ତାଙ୍କ ପିତୃପୁରୁଷମାନେ ଖରାପ, ମୁଁ ଗାଳି ଦେଉ ଦେଉ ଆରମ୍ଭ କରୁଛି। କିନ୍ତୁ କେବେ ଚିନ୍ତନ କରିନାହିଁ, ଜଣେ ଲୋକ ମୋର ଅନୁପସ୍ଥିତିରେ ମୋ ଘରକୁ ଆସି ମୋ ମାଆକୁ ଔଷଧ ଦେଲା ପରେ ମା ଶୋଇଛନ୍ତି, ସେ ଗଲେଣି, ପୁଣି ପଇସା ମୋ ପତ୍ନୀ ଯାଚିଲେ ନେଇନାହାନ୍ତି। କହିଲେ କ'ଣ ପଇସା ନେଲେନି? କହିଲେ ନା, ତମେ ବାହାରି ଗଲା ପରେ ମୁଁ ଶୁଣିଲି ମୋ ପଡ଼ିଶା ଘରର, ଆମ ପଡ଼ିଶା ଘରର ଲୋକର ତାଙ୍କର ଯେଉଁ ଲମ୍ବୋଦର ବାବୁ, ତାଙ୍କର ବାପା ରୋଗରେ ପଡ଼ିଥିଲେ ବୋଲି ସିଏ କବିରାଜଙ୍କୁ ଡାକି ଆଣିଥିଲେ। ତାଙ୍କର ଔଷଧପତ୍ର ଦେଇସାରିକି ସେ ବାହାରୁଥିଲା ବେଳେ ମୁଁ ଯାଇ ଅନୁନୟ ବିନୟ କରି କହିଲେ। ମୁଁ କହିଲି ଆଜ୍ଞା ମୋ ମା ଦେହ ଭଲ ନାହିଁ, ଆପଣ ଟିକେ ଆସନ୍ତୁ, ମୋ ସ୍ୱାମୀ ଆପଣଙ୍କୁ ଖୋଜିବାକୁ ଯାଇଛନ୍ତି। ସେ କହିଲେ ଆଉ ଯିବା ଦରକାର ନାହିଁ, ମୁଁ ତ ଆସିଛି। ଭିତରକୁ ଆସିଲେ, ମାଆଙ୍କୁ ଦେଖିଲେ, ଆଗରୁ ଯେଉଁ ଔଷଧ ଦେଇଥିଲେ ନିଜ ବେଗରୁ ଔଷଧ କାଢ଼ିଲେ, ଔଷଧ ଦେଲେ, ସବୁ ଦେଲା ପରେ ତାଙ୍କୁ ଅନ୍ୟାନ୍ୟ ସବୁ ଉପଚାର କହିଦେଲେ। ତାପରେ ମୁଁ ଯେତେ ପଇସା ଯାଚିଲି, କହିଲେ ନାଇଁ ନାଇଁ ଦେଖ ବାପା, ଜଣଙ୍କ ପାଖକୁ ଆସିଥିଲୁ, ସିଏ ତ ପଇସା ଦେଇଛନ୍ତି, ଫେର ଆଉ ପଇସା କ'ଣ ନେବା? କି ତ୍ୟାଗ! ଜଣଙ୍କ ପାଇଁ ଆସିଥିଲୁ, ପଇସା ତ ଦେଲା, ଆଜିକାଲି ତ ଯେତିକି ମିଳିବା କଥା ମିଳିସାରିଛି, ଆଉ ଫେର କ'ଣ ଦେବି? ଯେଉଁମାନଙ୍କୁ ଆମେ ଭାବୁଥିଲେ ଖରାପ ବୋଲି, ଏ ବିମଳ ଭାବିଲା ମୁଁ ଯାହାକୁ ଭାବୁଥିଲି ଲୋଭୀ ବୋଲି, ସେ କେଡ଼େ ବଡ଼ ତ୍ୟାଗୀ। ବେଳେବେଳେ ଆମମାନଙ୍କର ବିଚାର ଭୁଲ ହେଇଯାଏ ଆଜ୍ଞା। ମଣିଷକୁ ଦେଖି ଗୋଟିଏ କଥା ଶୁଣି ନିର୍ଣ୍ଣୟ ନିଅନ୍ତୁ ନାହିଁ, ତା ସମ୍ବନ୍ଧରେ ଅନେକ ଜାଣନ୍ତୁ, ମନ୍ତବ୍ୟ ଦିଅନ୍ତୁ ନାହିଁ। ଲୋକଟା ଖରାପ ବୋଲି ସାଙ୍ଗେ ସାଙ୍ଗେ କୁହନ୍ତୁନି, ଲୋକଟା ଭଲ ବୋଲି ବି ସାଙ୍ଗେ ସାଙ୍ଗେ କୁହନ୍ତୁନି। ବାରମ୍ବାର ଦେଖନ୍ତୁ, ସମୀକ୍ଷା କରନ୍ତୁ, ଚିନ୍ତନ କରନ୍ତୁ, ଦେଖିବେ ଆପଣ ଯେଉଁ ମନ୍ତବ୍ୟ ଦେବେ ସେ ମନ୍ତବ୍ୟ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଏକ ଆକର୍ଷଣୀୟ ହେବ ଆଉ ନିଶ୍ଚିତ ଉଦାହରଣ ସୃଷ୍ଟି କରିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବେ। ନିଜର ଚଷମାରେ ଅନ୍ୟକୁ ଦେଖ ନାହିଁ। ହୁଏତ ଆପଣଙ୍କ ଚଷମା ଦୋଷଯୁକ୍ତ ହୋଇପାରେ, ତେଣୁ ଚଷମା ବାହାର କରି ଆଖିରେ ଦେଖିଲେ ସତ୍ୟ ଜଣାପଡ଼େ। ଏଣୁ ଜଣକ ସମ୍ବନ୍ଧରେ ମନ୍ତବ୍ୟ ଦେବା ପୂର୍ବରୁ ବହୁତ ବିଚାର କର। ବିଚାର କରି ଯେଉଁ ମନ୍ତବ୍ୟ ଦିଆଯାଏ ତାହା କେବେ ଭୁଲ ହୁଏ ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।